ଦବଙ୍ଗଗିରି ଚାନ୍ଦବାଲି ଅଞ୍ଚଳରେ ଚଳିବ ନାହିଁ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ମହୋଦୟ, ଯିଏକି ତିନି ତିନିଟା ଗୁରୁତ୍ୱପୂର୍ଣ୍ଣ ପଦବୀ ବିଧାୟକ ଦାୟିତ୍ୱରେ ଅଛନ୍ତି, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ବିଜୁ ଜନତା ଦଳର ଯୁବ ଜନତା ଦଳର ସଭାପତି ଦାୟିତ୍ୱରେ ଅଛନ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ ତିନି ତିନିଟି ସମ୍ମାନଜନକ ପଦବୀ ଦାୟିତ୍ୱରେ ଥାଇ ମଧ୍ୟ ସେ ଆଜି ଯେଉଁଭଳି ଭାବରେ ଚାନ୍ଦବାଲି ଅଞ୍ଚଳର ଜନସାଧାରଣଙ୍କ ଉପରେ, ଚାନ୍ଦବାଲିରେ ଥିବା କାର୍ଯ୍ୟରତ ଅଫିସରମାନଙ୍କ ଉପରେ ଯେଉଁଭଳି ଦବଙ୍ଗଗିରି କରୁଛନ୍ତି, ଯେଉଁଭଳି ଧମକପୂର୍ଣ୍ଣ ଭାବରେ ଆଳାପ କରୁଛନ୍ତି ଏବଂ ଯେଉଁଭଳି ଅସଦାଚରଣ କରୁଛନ୍ତି, ତାହା ନିନ୍ଦନୀୟ ଘଟଣା। ଆଜି ଯେଉଁଭଳି ଭାବରେ ଜଣେ କାର୍ଯ୍ୟରତ ନିଷ୍ଠାପର ବାଂଶଗଡ଼ାର ଜଣେ କାର୍ଯ୍ୟରତ ପୁଲିସ ଅଫିସରଙ୍କୁ ଯେଉଁଭଳି ଭାବରେ ଜୋର ଜବରଦସ୍ତ ଅନ୍ୟାୟ କାର୍ଯ୍ୟ କରିବା ପାଇଁ ଯେଉଁ ଚାପ ପ୍ରୟୋଗ କଲେ, ସେ ଯେତେବେଳେ ସେ କାର୍ଯ୍ୟକୁ, ଅନ୍ୟାୟ କାର୍ଯ୍ୟକୁ ସେ କଲେ ନାହିଁ, ତେଣୁ ତାଙ୍କୁ ଫୋନରେ ଯେଉଁଭଳି ଭାବରେ ଧମକପୂର୍ଣ୍ଣ ଭାବରେ ତାଙ୍କୁ କହିଲେ ଯେ ତୁମେ ଯଦି ମୋ କଥା ନ ଶୁଣିବ, ମୋର କାର୍ଯ୍ୟକର୍ତ୍ତା କର୍ମୀଙ୍କ କଥା ନ ଶୁଣିବ, ମୋର କାର୍ଯ୍ୟକୁ ଯଦି ତୁମେ ନ କର, ଆଜି ଯେଉଁଭଳି ଭାବରେ ରାଜନୀତି ଚାଲିଛି, ଯଦି ଆମ ରାଜନୀତିକୁ ତୁମେ ସମର୍ଥନ ନ କର, ତାହେଲେ ମୁଁ ତୁମକୁ ଡିଜିଙ୍କ ପାଖରେ ବସି ମୋଟ ଥାନାକୁ ଫୋପାଡ଼ି ଦେବି। ଏବଂ ତା ସହିତ ମଧ୍ୟ ଆହୁରି ଅସଭ୍ୟ ଆଚରଣ ଭାବରେ ଯେଉଁ ବ୍ୟବହାର ମଧ୍ୟ ସେ କରିଛନ୍ତି, ତାହା ନିନ୍ଦନୀୟ ଘଟଣା। ଏବଂ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ଯେଉଁ ଦୁର୍ବ୍ୟବହାର, ଅଫିସରଙ୍କ ଉପରେ ଯେଉଁଭଳି ଦୁର୍ବ୍ୟବହାର ଏବଂ ଯେଉଁ ଜନସାଧାରଣଙ୍କ ଉପରେ ଯେଉଁଭଳି ଭାବରେ ଦୁର୍ବ୍ୟବହାର, ଏବଂ ତୁମେ ମୋତେ ଭୋଟ ଦେଇନାଅ, ମୁଁ ତୁମର କାର୍ଯ୍ୟ କରିବି ନାହିଁ, ଏ ଜନସାଧାରଣମାନଙ୍କୁ ଏ ଯେଉଁ ଧମକ, ତେଣୁ ତାର ଆଜି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଗିରଫ ଦାବି କରି ତାଙ୍କ ସଦସ୍ୟ ପଦକୁ ରଦ୍ଦ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟପାଳଙ୍କୁ ତହସିଲଦାରଙ୍କ ଜରିଆରେ ଦାବିପତ୍ର ଦେଉଛି ଏବଂ ତାଙ୍କର କୁଶପୁତଳିକା ମଧ୍ୟ ଦାହ କରୁଛି। ଯଦି ଭାରତୀୟ ଜନତା ପାର୍ଟି 15 ଦିନ ଭିତରେ ତାଙ୍କର ଦାବି ପୂରଣ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଆଉ ଗୋଟେ କଥା ମଧ୍ୟ ଆମେ ଦାବି ରଖୁଛୁ ତାଙ୍କର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେ 5T କରିଛନ୍ତି, ଯେ ମୋ ସରକାର କରି ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜବାବ ମାଗୁଛୁ।
କୋଇଲା ଚୋର ମଦ ମାଫିଆଙ୍କ ସର୍ଦ୍ଦାର ବାପି ରାୟ ହାୟ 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 ହାୟ। ଚାନ୍ଦବାଲି ବିଧାୟକ ଇସ୍ତଫା।
ଗତକାଲି ଯେଉଁ ବର୍ତ୍ତମାନ ଆମେ ସମସ୍ତେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଟିଭି ନ୍ୟୁଜ୍ ମାଧ୍ୟମରେ, ଚାନ୍ଦବାଲି ବିଧାୟକ ଆମର ବ୍ୟୋମକେଶ ବାବୁ ତାଙ୍କର ଗୋଟେ ଅଡ଼ିଓ କ୍ଲିପ୍ ଭାଇରାଲ ହେଇଛି। ଏଇ ଯେଉଁ ଅଡ଼ିଓ କ୍ଲିପ୍ ଭାଇରାଲ ହେଇଛି, ଏହାକୁ ନେଇ ଜନସାଧାରଣ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ଯେ ବିଧାୟକ ମହୋଦୟ ଗୋଟେ ଗୁଣ୍ଡାଙ୍କ ପରି ଗୋଟେ ଏତେ ବଡ଼ ପଦରେ ଥାଇକି ସେ ଯେଉଁଭଳିଆ ବ୍ୟବହାର କରିଛନ୍ତି ଗୋଟେ ପୁଲିସ ପ୍ରଶାସନ, ପୁଲିସ ଅଧିକାରୀଙ୍କ ଉପରେ, ଏହା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଆମେ ସମସ୍ତେ ଜାଣିଥିବା 5T ସରକାର, ଯେଉଁ ସ୍ୱଚ୍ଛ ସରକାର ବାବଦରେ ଡିମଡିମା ପିଟୁଛନ୍ତି ରାଜ୍ୟ ସରକାର, ସେ ଯେଉଁ ନମ୍ବର 1 ଓଡ଼ିଶା ସରକାର ବୋଲିକି ଯେଉଁ ଡିମଡିମା ପିଟୁଛନ୍ତି, କାଲିର ଯେଉଁ ଘଟଣା ଘଟିଛି ତାହା ଜନସାଧାରଣଙ୍କୁ ସ୍ପଷ୍ଟ କରିଦେଇଛି ଯେ ରାଜ୍ୟ ସରକାର କିଭଳି ଶାସନ ଚଲେଇଛନ୍ତି। ରାଜ୍ୟ ସରକାର, ତାଙ୍କର ବିଧାୟକ ସମସ୍ତେ ଏ ଯେଉଁ ପ୍ରଶାସନ ଲୋକ ଆମର ସରକାରୀ ତନ୍ତ୍ରକୁ ତାଙ୍କ କବ୍ଜାରେ ରଖିଛନ୍ତି, ଗୁଣ୍ଡା ବାହିନୀ ଆକାରରେ ତାଙ୍କୁ ଇସ୍ତେମାଲ କରୁଛନ୍ତି, ତାହାକୁ ଆମେ ସବୁ ତୀବ୍ର ନିନ୍ଦା କରୁଛୁ। ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ନିବେଦନ କରୁଛୁ ଏବଂ ସବୁ ଅଧିକାରୀଙ୍କୁ ଜଣାଉଛୁ ଯେ ତୁରନ୍ତ ଏହା ଉପରେ ପଦକ୍ଷେପ ନିଆଯାଉ।
ବ୍ୟୋମକେଶ ବାବୁଙ୍କୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ।